90ରୁ ନେଇକି 100 ପର୍ଯ୍ୟନ୍ତ ଏ ଭିତରେ ଯାହା ଅଛି, ଯଦି ସେ ଭିତରୁ ଦୁଇଟା ନମ୍ବର ଆପଣମାନଙ୍କୁ ମଲ୍ଟିପ୍ଲାଏ କରିବା ପାଇଁ ଦିଆଯାଏ, ତ ଆକୁ ଆପଣ ବିନା ମଲ୍ଟିପ୍ଲାଏ କରିକି ବି କେମିତି ଆନ୍ସର ବାହାର କରିପାରିବେ? So hello everyone, welcome to the series of Magic Math. ତ ଏଇ ନମ୍ବରକୁ ମଲ୍ଟିପ୍ଲାଏ କରିବା ପାଇଁ କ'ଣ ଟ୍ରିକ୍ ରହିଛି ନା, ଫାର୍ଷ୍ଟ ଆମେ ଦେଖିବା 100ରୁ ଏଇଟା କମ୍ ଅଛି ନା କେତେ ନା 5, ଆଣ୍ଡ 100ରୁ ଏଇଟା କେତେ କମ୍ ଅଛି ନା ଏଇଟା ହେଉଛି କେତେ ନା 3। ଦେନ୍ କ'ଣ କରିବେ ନା 5 ଇଣ୍ଟୁ 3 ହେଲେ କେତେ ନା 15, କ୍ଲିୟର? ଦେନ୍ କ'ଣ କରିବେ, ଏଥିରୁ ଏଇଟା ହଉ କିମ୍ବା ଏଥିରୁ ଏଇଟା ହଉ ମାଇନସ୍ କରିବେ। ଯାହା ବି ଆପଣ ମାଇନସ୍ କରିବେ, ଯଦି ଆମେ 95ରୁ 3 ମାଇନସ୍ କରୁଛେ ତ ସେଠି ବି ଆମର ଆସୁଛି କେତେ ନା 92। ଯଦି 97ରୁ 5 ବି ଆପଣ ମାଇନସ୍ କରୁଛନ୍ତି ତ ଏଠି ବି ଆସିବ 92। ତ ଦୁଇଟା ଇକ୍ୱାଲ୍, ତ ଯୋଉଟା ବି ଆପଣମାନଙ୍କ ପାଇଁ ଇଜି ହେବ ଆପଣମାନେ ସେଟା ନେଇପାରିବେ। ସପୋଜ ମୋତେ 95ରୁ 3 ମାଇନସ୍ କରିବାର ଅଛି, ଦେନ୍ 95ରୁ 3 ମାଇନସ୍ କେତେ କଲେ ହେବ ନା 92। ତ ଆର ଆନ୍ସର ହେଲା ଏତିକି। ଦେନ୍ ଏଇଟା କେତେ କମ୍ ଅଛି ନା ଏଇଟା 9 କମ୍ ଅଛି 100ରୁ, ଦେନ୍ ଏଇଟା 6 କମ୍ ଅଛି 100ରୁ, କ୍ଲିୟର? ଦେନ୍ 9 ହେବ କେତେ? 54, କ୍ଲିୟର? ଦେନ୍ ମୁଁ ଯଦି 91ରୁ 6 କୁ ମାଇନସ୍ କରୁଛି ତ ଏଠି ମୋର ଆନ୍ସର 85। ତ ଆର ଆନ୍ସର ଆମର ହେଇଗଲା କେତେ ନା, ଆଉ ଯଦି 90 ଇଣ୍ଟୁ 98 ଆମେ ମଲ୍ଟିପ୍ଲାଏ କରୁଛେ ତ ଏଇଠିକି ଆପ୍ଲାଏ କରିକି ଆନ୍ସର କେତେ ବାହାରିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।